ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବେ ଜଳଯୋଦ୍ଧା। ଦୈବ ଦୁର୍ବିପାକ ସହ ଲଢ଼ିବେ ମହିଳା ଯୋଦ୍ଧା। ବନ୍ୟାରେ ରକ୍ଷକ ସାଜିବେ ସ୍ୱତନ୍ତ୍ର ମହିଳା ଟିମ୍। ଦେହରେ ଓଡ୍ରାଫ୍ ୟୁନିଫର୍ମ ସହ ଲାଇଫ୍ ଜ୍ୟାକେଟ୍, ମୁଣ୍ଡରେ ସୁଇମିଂ କ୍ୟାପ୍, ଆଖିରେ ଗଗଲ୍ସ, ଆଉ ଜୀବନ ରକ୍ଷକ ସାଜି ପାଣିରେ ଝାମ୍ପି ପଡୁଛନ୍ତି ଯୁବତୀ। ପୁରୁଷଙ୍କ ପରି ଦୈବ ଦୁର୍ବିପାକ ଓ ଜଳ ପ୍ରଳୟର ମୁକାବିଲା କରିବା ଲାଗି ପ୍ରସ୍ତୁତି ଚଳାଇଛନ୍ତି ଗ୍ରାମାଞ୍ଚଳର ଯୁବତୀମାନେ। ମାଲକାନଗିରି ଜିଲ୍ଲାରେ ଯୁବତୀମାନଙ୍କୁ ସନ୍ତରଣ ପ୍ରଶିକ୍ଷଣ ଦେଉଛନ୍ତି ଓଡ୍ରାଫ୍ର 10 ଜଣ ପ୍ରଶିକ୍ଷକ। ବନ୍ୟା ସମୟରେ ପାଣିରେ ଭାସି ଯାଉଥିବା ମଣିଷ ଓ ପଶୁପକ୍ଷୀଙ୍କୁ କେମିତି ରକ୍ଷା କରାଯିବ, ତାହା ପ୍ରଶିକ୍ଷଣ ଦିଆଯାଉଛି। 30 ଛାତ୍ରୀଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ମହିଳା ଓଡ୍ରାଫ୍ ସ୍କ୍ୱାଡ୍। ମାଲକାନଗିରି ବଣ୍ଡାବାକିଲି ବନ୍ଧରେ ସ୍ୱତନ୍ତ୍ର ଆୟୋଜନ କରିଛି ଜିଲ୍ଲା ବିପଦ ପରିଚାଳନା ପ୍ରାଧିକରଣ ବା ଡିଡିଏମ୍ଏ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆମେ ସୁଇମିଂ ଜାଣିଥିଲୁ, ହେଲେ ବି ତାର ଟେକ୍ନିକ୍ କେମିତି ଅଛି ଆମେ ଜାଣିନଥିଲୁ। ତ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟରେ ବହୁତ ଏମିତି ପାର୍କିଂ ଜାଗା ଅଛି, ଯେମିତିକି ନଦୀ ନାଳ। ଆମର ଏଠି ବାତ୍ୟା ତ ହେଉନାହିଁ, ବନ୍ୟା ହେଉଛି। ତ ସେ ଜାଗାରେ ଯଦି ଆମେ ବି ଥିବୁ ତ କେମିତି ବଞ୍ଚିବୁ, କିମ୍ବା ନିଜେ ଜାଣିଥିଲେ ସିନା ନିଜକୁ ବଞ୍ଚେଇବା ସହିତ ଅନ୍ୟକୁ ବଞ୍ଚେଇବୁ। ତା ଗାଁରେ ଯଦି ବନ୍ୟା ହେବ ତ ଲୋକମାନଙ୍କୁ ସୁରକ୍ଷିତ ଆଣିବାରେ ଆମେ ବି ହେଲ୍ପ କରିପାରିବୁ।
ଆମକୁ ସୁଇମିଂ ଶିଖେଇବା ସହିତ ଆମକୁ ଏମିତି ସାପ କାମୁଡ଼ିଲେ କେମିତି ରକ୍ଷା ପାଇବୁ ସେ ବିଷୟରେ ବି ଶିଖେଇଛନ୍ତି। ଆଉ ଘଡ଼ଘଡ଼ି ହେଲେ କେମିତି ବଞ୍ଚିବୁ ସେ ବିଷୟରେ ବି କହିଛନ୍ତି ସାର୍ମାନେ। ସେଥିପାଇଁ ମୁଁ ଓଡ୍ରାଫ୍ ଟିମ୍ ସାର୍ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଅଂଶୁଘାତ ହେଲେ କେମିତି ରକ୍ଷା ପାଇବେ ସେ ବିଷୟରେ ବି କହିଛନ୍ତି। ଯଦି ସାପ ଯଦି କାମୁଡ଼ିଲେ କେମିତି ବଡ଼ିର ପରିବର୍ତ୍ତନ ହେଉଛି ସେ ବିଷୟରେ ବି କହିଛନ୍ତି।
କେବଳ ସନ୍ତରଣ ନୁହଁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାପ କାମୁଡ଼ା, ଅଂଶୁଘାତରୁ ପୀଡ଼ିତଙ୍କୁ କିପରି ରକ୍ଷା କରିବା, ବଜ୍ରଘାତରୁ ରକ୍ଷା ପାଇବା ଆଦି ତାଲିମ ନେଇ ବହୁମୂଲ୍ୟ ଜୀବନ ରକ୍ଷା କରିବା ଲାଗି ପ୍ରସ୍ତୁତ ହୋଇଛନ୍ତି ମହିଳା ଓଡ୍ରାଫ୍ ଯୋଦ୍ଧାମାନେ।
ଝିଅ ପଢ଼ିଲେ ଦେଶ ବଢ଼ିବ। କ'ଣ ପାଇଁ ସାର୍? ସରକାରଙ୍କର ଫୋକସ୍ ନାରୀ ଶକ୍ତି ଉଜାଗର ହେଉ, ତାଙ୍କେ ଶକ୍ତିଶାଳୀ ହୁଅନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ନିଜର ପ୍ରତିଭା ଯାହା ଅଛି ଅନ୍ତର୍ନିହିତ ଶକ୍ତିକୁ ଡେଭଲପ୍ କରନ୍ତୁ। ତ ସେ ଉପକ୍ରମରେ ସାର୍ ଝିଅ ପିଲାମାନେ ବି ବହୁତ କିଛି କରିପାରିବେ, ତାଙ୍କୁ ସୁଯୋଗର ଆବଶ୍ୟକତା ଅଛି। ତ ସେଇ ସୁଯୋଗ ସରକାର ଆମକୁ ଦେଇଛନ୍ତି ଆଉ ଆମେ ବି ସେ ଦାୟିତ୍ୱ, ଗୁରୁ ଦାୟିତ୍ୱ ବହନ କରୁଛୁ, ତାଙ୍କୁ ଉଚିତ ଶିକ୍ଷା ଦେଉଛୁ।
ଘରର ଚାରିକାନ୍ଥ ଭିତରେ ସୀମିତ ରହିଥିବା ମହିଳାମାନେ ଏବେ ନିଜ ଇଚ୍ଛାଶକ୍ତି ବଳରେ ଆକାଶକୁ ଛୁଇଁବାର ସ୍ୱପ୍ନ ଦେଖୁଛନ୍ତି। ଏହାର ଆଉ ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦାର ପ୍ରତିଷ୍ଠିତ ଜାଗୃତି ମହିଳା ମଣ୍ଡଳ। ସରକାରୀ ଯୋଜନା ସହାୟତାରେ ଚଳାଉଛନ୍ତି ଏକ ମିଶନ ଶକ୍ତି କାଫେ। ଏହି କାଫେରେ କେବଳ ଯେ ସୁସ୍ୱାଦୁ ଖାଦ୍ୟ ପରିବେଷଣ ହୋଇଥାଏ ତା ନୁହେଁ, ଏହା ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରି ସମାଜରେ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଛି। ମହିଳା ମଣ୍ଡଳର ପ୍ରତି ସଦସ୍ୟା ବାର୍ଷିକ 2 ଲକ୍ଷରୁ ଅଧିକ ରୋଜଗାର ମଧ୍ୟ କରୁଛନ୍ତି। 2006 ମସିହାରେ ଜାଗୃତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିଷ୍ଠା ହୋଇଥିଲା। ପ୍ରଥମେ ମାତ୍ର 10 ଜଣ ସଦସ୍ୟା ସିଲ୍କ ଥ୍ରେଡୁ ଲେଡିଜ୍ ଅର୍ଣ୍ଣାମେଣ୍ଟ, ରାକ୍ଷୀ, ବ୍ୟାଗ୍ ଓ ପର୍ସ ପ୍ରସ୍ତୁତ କରି ବିଭିନ୍ନ ମେଳାରେ ଷ୍ଟଲ୍ ଲଗାଇ ଏବଂ ସପ୍ଲାଏ କରି ଅଳ୍ପ କିଛି ରୋଜଗାର କରୁଥିଲେ। ହେଲେ ମହାମାରୀ କରୋନା ସେମାନଙ୍କ ପାଇଁ ଏକ ନୂଆ ସୁଯୋଗ ସୃଷ୍ଟି କରିଥିଲା। 2020 କରୋନା ସମୟରେ ଏମାନେ ଫ୍ରି କିଚେନ୍ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ଖାଇବା ପଠାଉଥିଲେ। ପରବର୍ତ୍ତୀ ବର୍ଷ ଅର୍ଥାତ୍ 2021 ମସିହାରେ ତୁଳସୀ ପାୟଲ, ମା ବୃନ୍ଦାବତୀ ଓ ବୃନ୍ଦାବନ ନାମକ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ମିଶି ଜାଗୃତି ମହିଳା ମଣ୍ଡଳ ଫେଡେରେସନ ଗଠନ ହୋଇଛି।
ସକାଳୁ ଆମର ଅର୍ଡ଼ର ନେଇକି ଆମେ ଆସୁ। ତାପରେ ଆମର ସିଫ୍ଟ ୱାଇଜ୍ ବି କରିଦିଆହେଇଛି। ତିନି ଟାଇମ୍ ଡିନର୍ ବି ରହୁଛି, ଲଞ୍ଚ ବି ରହୁଛି, ଆପଣଙ୍କର ସକାଳୁ ଟିଫିନ୍ ରହୁଛି। ସିଫ୍ଟ ୱାଇଜ୍ ବି କରିଦେଇଛୁ। କିନ୍ତୁ ଯେତେବେଳେ ଅଧିକା କାମ ରହୁଛି, ଯେଉଁଦିନ 600 700 ଲୋକ ଅର୍ଡ଼ର ରହୁଛି, ସେଦିନ ଆମେ ପ୍ରାୟ 6ଟା, 6:30, 7ଟା ଭିତରେ ଆସିକି ପହଞ୍ଚୁଛୁ।
ମାସକୁ ତାଙ୍କର ଇନକମ୍ ହାରାହାରି 6 ଲକ୍ଷ ଭଳିଆ ହେଉଛି। ସେଇ ଇନକମ୍ରୁ ପ୍ରଫିଟ୍ ଅଲମୋଷ୍ଟ 3 ଲାକ୍ସ ହେଉଛି, କାହିଁକି ଆମେ ତ ସମସ୍ତେ ଜାଣନ୍ତି ନା ଖାଦ୍ୟର ନିହାତି ଡବଲ୍ ହୁଏ ଫୁଡ଼୍ ବିଜନେସଟା। ତ ସେଇ ଯେଉଁ ପ୍ରଫିଟ୍ ହେଉଛି 3 lakhs, that does not mean କି ସେମାନେ କ୍ୱାଲିଟିରେ କମ୍ପ୍ରମାଇଜ୍ କରୁଛନ୍ତି।
ମହିଳା ସ୍ୱାବଲମ୍ବୀ ହୋଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ଘରୁ ବାହାରକୁ ଗଲେ ଫେରିବା ପର୍ଯ୍ୟନ୍ତ ଘର ଲୋକଙ୍କ ମନରୁ ଭୟ ଯାଉନି, କାରଣ ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣା ପରିବାର ଲୋକଙ୍କ ମନକୁ ଆନ୍ଦୋଳିତ କରୁଛି, ଚିନ୍ତା କରିବାକୁ ବାଧ୍ୟ କରୁଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନା ଓ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।